କୋରାପୁଟ ଜିଲ୍ଲା ବନ୍ଧଗାଁରେ ଭୟଙ୍କର ସଡ଼କ ଦୁର୍ଘଟଣା। ବିବାହ ଭୋଜି ଖାଇବାକୁ ଯାଉଥିବା ବେଳେ ଓଲଟିଲା ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ରେ ଯାଉଥିଲେ 30 ଜଣ। ଦୁର୍ଘଟଣାରେ ଏକାଧିକ ଗୁରୁତର ଥିବା ସୂଚନା। ବିବାହ ଭୋଜି ଖାଇବାକୁ ମହାଗୁଡ଼ାରୁ ଗୁମୁନାମୁନାକୁ ଯାଉଥିବା ବେଳେ ନୀଲାବାଡ଼ି ସେବାଶ୍ରମ ସ୍କୁଲ ନିକଟରେ ଘଟିଛି ଦୁର୍ଘଟଣା। ସମସ୍ତଙ୍କୁ ବନ୍ଧଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବଂଶୀଧର ହାଲୁଆ ରହିଛନ୍ତି। ବଂଶୀଧର, ଇ ଦୁର୍ଘଟଣା କେମିତି ଘଟିଲା? ଯେଉଁଥିରେ ସେମାନେ ଯାଉଥିଲେ, ଯେଉଁ ପିକଅପ୍ରେ, ସେଠି କ'ଣ ଆବଶ୍ୟକତାରୁ ଅଧିକ ଲୋକ ରହିଥିଲେ କି, ଯେଉଁଥିପାଇଁ ଇଏ ଭାରସାମ୍ୟ ହରାଇଥିଲା ପିକଅପ୍ ଭ୍ୟାନ୍ଟି?
ନିହାତି ଦେଖନ୍ତୁ ନୀଳିମା, ଏକ ଦୁର୍ଭାଗ୍ୟ କଥା। ଏବଂ ଦେଖନ୍ତୁ, ଗତକାଲି ଅପରାହ୍ନ ସମୟରେ ସେମାନେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅନ୍ତର୍ଗତ ମାହାଗୁଡାଠୁ ଗୁନୁମୁଣ୍ଡାପୁର ଭୋଜି ଖାଇବାକୁ ଯାଉଥିଲେ ଏବଂ ପିକଅପ୍ ଭ୍ୟାନରେ 40ରୁ ଉର୍ଦ୍ଧ୍ୱ ଲୋକ ସେଠି ବସିକି, ମାନେ ଠିଆ ହେଇକି ଯାଉଥିଲେ, ଯାହା ଫଳରେ ନୀଲାବାଡ଼ି, ବନ୍ଧୁଗାଁ ଥାନା ଅନ୍ତର୍ଗତ ନୀଲାବାଡ଼ି ଗାଁ ନିକଟରେ ଏକ ହମ୍ପସ ଥିଲା। ହମ୍ପସରେ ସେମାନେ ଗାଡିଟା ବହୁତ ସ୍ପିଡ ଗଲା, ଯାହା ଫଳରେ ଗାଡିଟି ଭାରସାମ୍ୟ ହରେଇକି ଏକ ରାସ୍ତା କଡ଼ରେ ଓଲଟି ପଡିଲା। ସେଠି ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ସେମାନେ ବହୁତ ଲୋକ ଆଘାତ ମଧ୍ୟ ହେଲା ଏବଂ ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରିକି ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ 5ରୁ 6 ଜଣ ସେଠି ଅତି ଗୁରୁତର ହେବା ହେତୁ ଏବଂ ଛୋଟ କୁନି ପିଲା ମଧ୍ୟ ଥିଲା ସେଥିମଧ୍ୟରୁ, ତ ସେମାନଙ୍କୁ 4ରୁ 5 ଜଣଙ୍କୁ ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ 5ରୁ 6 ଜଣଙ୍କୁ ନେଇକି କୋରାପୁଟ ଏବଂ ରାୟଗଡ଼ା ମେଡିକାଲ।
ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି ତ ବଂଶୀଧର? ଯେଉଁମାନେ ଏଇ ପିକଅପ୍ ଭ୍ୟାନ୍ରେ ଥିଲେ ବା ଆହତ ହୋଇଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତ?
ହଁ, ଦେଖନ୍ତୁ ନୀଳିମା, ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକ ଉଦ୍ଧାର କରିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା ଏବଂ ଯେଉଁମାନେ ଅତି ଗୁରୁତର ଥିଲେ ସେମାନଙ୍କୁ କୋରାପୁଟ ଏବଂ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା। ଏବଂ ଆମେ ଡକ୍ଟରଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ। ଡକ୍ଟର କହିଲେ ଏଠି ଆସିକି କାଲି ସନ୍ଧ୍ୟାରେ ଚିକିତ୍ସା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ଏବଂ 2ରୁ 3 ଜଣ ହିଁ ସେମାନଙ୍କୁ ଗୁରୁତ୍ୱ ହେବା ହେତୁ ସେମାନଙ୍କୁ ଆମେ ଅନ୍ୟ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଛାନଭିନ ଆରମ୍ଭ କରିଛି ଯେ କେଉଁ କାରଣ ପାଇଁ ଆକ୍ଚୁଆଲି ଏଇ ଦୁର୍ଘଟଣା ଘଟିଲା ଏବଂ କେଉଁ ମାନେ ଡ୍ରାଇଭର ମଧ୍ୟ ସେଠୁ ଫେରାର ହେଇଥିବା ସୂଚନା ମିଳୁଛି ନୀଳିମା।
ଓକେ, ଧନ୍ୟବାଦ ବଂଶୀଧର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।